ନାଗୁଛି ବୋଲି ଏମିତି ସରୁ ହେଇକି ଆଉଛି, ଏଠି ଏମିତିକା ଆଲୁଅ ହେଇ ଜଳୁଛି। ତାଙ୍କ ଘରେ ନାଗିଥିଲା, ତାଙ୍କ ଘରୁ ଆସିକିରି ଆମ ଘରେ ନାଗୁଛି। ତ ଆମର ବାରି ଘରରେ ଜାଳ ଫାଳ ଯୋଡ଼ା ଥୋଇଲେ, ଯାହା ଥୋଇଲେ ନାଗୁଛି। ଇଏ ଘର ଦିନକେ 5 ଥର 6 ଥର ଲେଖା ପୋଡ଼ିଯାଉଛି।
ଆତଙ୍କିତ ଗ୍ରାମବାସୀ। ହଠାତ୍ ଲାଗୁଛି ନିଆଁ। ଘର ଦ୍ୱାରେ ଜିନିଷପତ୍ର ରଖି ରାତି ସାରା ଜଗି ବସୁଛନ୍ତି ଲୋକେ। ହଁ ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଏମିତି ଏକ ଘଟଣା ଯାହା ଏବେ ସତ୍ୟବାଦୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ସତ୍ୟବାଦୀ ଅଳଗୁମ ନିକଟରେ ଥିବା ବାରବାଟି ଗ୍ରାମରେ ଘଟୁଥିବା ଏଭଳି ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ବିଜ୍ଞାନ ଯୁଗରେ ରହିଛି ବିଶ୍ୱାସ ଏବଂ ଅବିଶ୍ୱାସର କଥା। ଭୟରେ ଆତଙ୍କିତ ସମସ୍ତ ଗ୍ରାମବାସୀ। କେତେବେଳେ ଯେ କାହା ଘରେ ନିଆଁ ଲାଗିବ, ସମସ୍ତେ ଜଗି ରହିଛନ୍ତି। ଘରେ ଜଳୁଣି ଚୁଲି। କିଏ କହୁଛି ଦେବକୃତ, କିଏ କହୁଛି ଗୁଣିଗାରେଡ଼ି ହେଉଛି, ଆଉ କିଏ କହୁଛି ପେଷାଣ। ଲୋକମାନଙ୍କ ମତରେ ବିଭିନ୍ନ କଥା। ନିଆଁ ଲାଗିବାର ସମୟ ହେଉଛି ସନ୍ଧ୍ୟା। ହଠାତ୍ ଘର ମଧ୍ୟରୁ ବାହାରୁଛି ନିଆଁ। ଲିଭାଇବାକୁ ପାଣି ଧରି ଗଲାବେଳକୁ ମନକୁ ମନ ଲିଭି ଯାଉଛି। ପୁଣି ଲାଗୁଛି ଅନ୍ୟ ଜଣଙ୍କ ଘରେ। ଗୁଣି ସନ୍ଦେହରେ ଗ୍ରାମକୁ ଡକରା ହେଉଛନ୍ତି ଗୁଣିଆ। ଏଭଳି ଘଟଣା କେଉଁଭଳି ଭାବରେ ସମ୍ଭବ, ଯେତେବେଳେ ଲୋକମାନେ ଚନ୍ଦ୍ରରେ ପହଞ୍ଚି ସାରିଲେଣି? ସନ୍ଧ୍ୟା ହେଲେ ଗ୍ରାମରେ କୋକୁଆ ଭୟ। ପିଲାଠୁ ବୁଢ଼ା ସମସ୍ତେ ଜଗି ରହୁଛନ୍ତି ନିଜ ଘରକୁ, କେତେବେଳେ କାହା ଘରେ ଲାଗିବ ନିଆଁ। ବାରମ୍ବାର ଗାଁରେ ଜଗି ରହୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ହେଲେ କେହି ବି ବୁଝିପାରୁନାହାନ୍ତି ଏ ଘଟଣାକୁ। ଗ୍ରାମ ଠାକୁରାଣୀଙ୍କ ପାଖରେ କରାଯାଉଛି ପୂଜା, ହେଲେ ହୋଇପାରୁନି ସମସ୍ୟାର ସମାଧାନ। ତେବେ ସତରେ କ'ଣ ଗୁଣିଗାରେଡ଼ି ନା ଦେବତାଙ୍କ ଅଭିଶାପ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଇଏ 2 ମାସ ହେଲା ଏମିତି ହେଲାଣି। କେମିତି ଲାଗୁଛି ଆମେ ବି ଜାଣିପାରୁନୁ। ବହୁତ ଆଶ୍ଚର୍ଯ୍ୟର ଘଟଣା ଇଏ। ଆମେ ବି ବହୁତ ଜଗୁଛୁ, ରାତିରେ ବି ଶୋଉନୁ। 2 ମାସ ହେଲି, ଆଜିକି 7-8 ଦିନ ହେଲା ଏଇ ଜିନିଷପତ୍ର ବାହାରକୁ କାଢ଼ିକିରି ଜଗିକିରି ବସିଛୁ। ବିଶ୍ୱାସ ଆମର କିଏ ପେଷାଣ ଫେଷାଣ କ'ଣ କରୁଛି, ତାନ୍ତ୍ରିକ ମାନ୍ତ୍ରିକ, ଆଉ ଇଏ ଗୋଟେ ବିଶ୍ୱାସ ଆମର ରହୁଛି। ଆଉ ଭୟ ଲାଗୁଛି, ବାରିପଟକୁ ରାତିରେ ଯାଇପାରୁନୁ। କ'ଣ ବାରିପଟେ ଥିଲା ଭଳିଆ ଆମକୁ ଆଶଙ୍କା ଲାଗୁଛି, ଡର ଡର ଲାଗୁଛି ଟିକେ। 2 3 ଜଣ ଲେଖା ସାଥୀ ହେଇକି ଯାଉଛୁ, ଜଣିକିଆ କେହି ଯାଉନାହୁଁ। ଆଉ ମାଇପି ଲୋକମାନେ ସବୁ ଗୋଟିଏ ଜାଗାରେ ଥାକ ଥାକ ହେଇକି ରହନ୍ତି, ଗୋଟିକିଆ ହେଇକି କେଉଁଠି ରହିପାରୁନାହାନ୍ତି ରାତିରେ। ରାତିରେ ମଧ୍ୟ ମୁଁ ଆଉ ମୋ ସାଥିରେ 2 ଜଣ ଆମେ ଶୋଉନୁ, ଚାରିପଟ ବୁଲିକିରି ପହରା ଦେଉଛୁ, କେତେବେଳେ କ'ଣ ହେବ। 2ଟା 3ଟା ରାତିକି ଟିକେ କେଉଁଠି ବସି ବିଶ୍ରାମ କରୁଛୁ।
ଘରେ ଆମେ ଜାଣିନୁ କେମିତି ଲାଗୁଛି, ଏଠି ଲାଗିଲେ ସେଠି ଲାଗୁଛି। ବହୁ ଅସୁବିଧାରେ ରହୁଛୁ। କୁଡ଼ିଆ ଘର କରିକି ରହୁଛୁ, ନହେଲେ ଦାଣ୍ଡରେ ଶୋଉଛୁ। ଖାଇବାକୁ ଯିଏ ଦେଲେ ଖାଉଛୁ। 3 ମାସ ହେଲାଣି ନିଆଁ ଲାଗିଲାଣି। ସବୁ ପ୍ରକାର ସୁବିଧା ବି ପାଉନୁ ଆମେ। ସେ ଗୁଣି ଗାରେଡ଼ି କିଏ କରୁଛନ୍ତି।